ଲୋକଙ୍କର ମତ କ'ଣ ତାହା ପ୍ରତିଫଳନ ହେଉଛି ଏବଂ ତାହା ରାଜନୈତିକ ଦଳଗୁଡ଼ିକୁ କେତେ ପ୍ରଭାବିତ କରିବ। ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଦଳରେ ଅଛନ୍ତି, ଲୋକ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ପ୍ରତିନିଧି ହୁଅନ୍ତୁ, ସେ ତ ପରର କଥା, ରାଜନୈତିକ ଦଳ ତାଙ୍କୁ ଗୁରୁତ୍ୱ ଦେଉଛନ୍ତି ନା ନାହିଁ, କିନ୍ତୁ ଲୋକଙ୍କ ମତକୁ ସମ୍ମାନ ଦେବାର ନିହାତି ଭାବରେ ଆବଶ୍ୟକତା ଅଛି। କାରଣ ଲୋକଙ୍କ ମତକୁ ଯଦି ସମ୍ମାନ ନ ଦେବେ, ଗୁରୁତ୍ୱ ନ ଦିଆ ନଯିବ, ତାହେଲେ ହୁଏତ ସିଏ ଅନ୍ୟ ଦିଗରେ ଯାଇପାରେ। ଅକ୍ଷୟ ବାବୁ, କଥା ହେଉଛି ଯେ ଆମେ ଯେତେବେଳେ ଆଲୋଚନା କରୁଛୁ, ଟ୍ରେଣ୍ଡ କଥା ଯେତେବେଳେ କୁହାଯାଉଛି, ଆମେ ସକାଳେ ଆଲୋଚନା କରୁଥିଲୁ, ଯେଉଁ ସମୟରେ ଆମର ଏଇ ମତ ନିଆଯାଇଥିଲା, କିଛି ରାଜନୈତିକ ସମୀକ୍ଷକ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ, ସେମାନଙ୍କର କହିବା କଥା ଯେ ନିର୍ବାଚନ ତାରିଖ ବର୍ତ୍ତମାନ ଘୋଷଣା ହେଇନି, ନିର୍ବାଚନ ତାରିଖ କିଛି ଦିନ ଭିତରେ ଘୋଷଣା ହେବ, ତାପରେ ପ୍ରାର୍ଥୀ ଚୟନ ଗୋଟେ ଗୁରୁତ୍ୱ ରଖୁଛି, କେଉଁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କିଭଳି କେଉଁ ଦଳ ଦେଉଛି, ତ ସେ ସବୁ ଦେଖିଲା ପରେ ଆକଳନ କରାଯାଇପାରିବ ଶେଷ ମୁହୂର୍ତ୍ତକୁ ଯେ ପ୍ରକୃତରେ କାହାର ପଲ୍ଲା ଭାରି ରହୁଛି।
ଗୋଟେ କଥା ମୁଁ କହିବି, ଏଇ ଯେଉଁ ଆପଣଙ୍କର ଏପର୍ଯ୍ୟନ୍ତ ଯାହା ରେଜଲ୍ଟ ଆସୁଛି, ଗୋଟେ କଥା କହିବି, ଯାହା ଟ୍ରେଣ୍ଡ ଦେଖାଉଛି ମୋଟାମୋଟି ଭାବରେ ମାନେ ଆପଣଙ୍କର ଏପର୍ଯ୍ୟନ୍ତ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଅଛି ଏଇଟା ସମ୍ପୂର୍ଣ୍ଣ ପ୍ରତିଫଳିତ ଏଥିରେ ହେଇଛି।
ହଁ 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 ହୁଁ ହୁଁ ଆଚ୍ଛା
ଗୋଟେ କଥା ଟିକେ ପୂର୍ବରୁ ଆପଣ ଆସିବା ପୂର୍ବରୁ ଥିଲେ ମନୋଜ ଥିଲେ, ଆମେ ସେ କଥା କହୁଥିଲୁ ଯେ ସିଏ ତ ଗୋଟେ ଅଲଗା ରୋଲ୍ ଥାଏ, କିଛି ମାନେ ନିର୍ବାଚନ ପୂର୍ବରୁ ଏମିତି କିଛି ଇସ୍ୟୁ ଆସେ, ଯାହା ସ୍ଥିତି ଥାଏ ସେ ସ୍ଥିତିକୁ ଓଲଟ ପାଲଟ କରିଦିଏ, କିନ୍ତୁ ସେଇଟା ବହୁତ କମ୍ କ୍ଷେତ୍ରରେ ହୁଏ।
ହୁଁ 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 ହୁଁ
ବହୁତ କମ୍ କ୍ଷେତ୍ରରେ ମାନେ ଆମେ ବେଳେବେଳେ ଦେଖୁଛୁ ଗୋଟେ ଗୋଟେ ଇସ୍ୟୁ ନେଇକିରି, ଏମାନେ ଆମ ଅତୀତରେ ବି ଦେଖିଛୁ ପିଆଜ ରସୁଣ ନେଇକିରି ବି ଗୋଟେ ଗୋଟେ ସରକାର ତାର ଦାମ ନେଇକିରି ବଦଳି ଯାଇଛନ୍ତି।
ହୁଁ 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 ହୁଁ
କିନ୍ତୁ ଅଧିକାଂଶ ସମୟରେ in more than 99% of କେସେସରେ ଆପଣ ଦେଖିବେ ଯେ ଯାହା ଏକ୍ସରସାଇଜ ଥାଏ ରାଜନୈତିକ ଦଳମାନଙ୍କର, ପ୍ରି ପୋଲ୍ ଏକ୍ସରସାଇଜେସ୍ ଥାଏ ଯେଉଁଟା ଓଭର ଦି ଇୟର୍ସ କଣ୍ଟିନ୍ୟୁ କରୁଥାଏ, ତାର ଯାହା ସ୍ଥିତି ଆମେ ଗୋଟେ ଦେଖିଥିଲେ 2017ରେ ଏବଂ ଆଜିକାର ଆପଣଙ୍କର ଯେଉଁ ଟ୍ରେଣ୍ଡ ଆସୁଛି ମୋଟାମୋଟି ଭାବରେ ଇଟ୍ ରିଇନଫୋର୍ସେସ୍ ଦ୍ୟାଟ୍ ସ୍ଥିତି, ସେଇ ସ୍ଥିତିଟା ଯାହା ଅଛି
ହୁଁ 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 ନାଇଁ, ଗୋଟେ କଥା ହେଉଛି ଯେ ଗୋଟିଏ ସରକାର ଯେତେବେଳେ, ଗୋଟିଏ ଦଳ ଯେତେବେଳେ ଅଧିକ ଦିନ ରହୁଛି, କ୍ଷମତାରେ ରହୁଛି, ସେଠି କୁହାଯାଉଛି ଆଣ୍ଟି ଇନକମ୍ବାନ୍ସି କଥା କୁହାଯାଉଛି, ସରକାର ବିରୋଧୀ ହାୱା କଥା କୁହାଯାଉଛି ଯେ ନା, କିନ୍ତୁ ଏଠି ବର୍ତ୍ତମାନ ଯେତେବେଳେ 2019 ନିର୍ବାଚନ ଆଉ କିଛି ଦିନ ପରେ ହେବ, ଆପଣ ସେମିତି କିଛି ବର୍ତ୍ତମାନ ତ ସରକାର ବିରୋଧୀ ହାୱା ବର୍ତ୍ତମାନ ସୃଷ୍ଟି ହେଇନି, ସେମିତି ଆପଣ ଲକ୍ଷ୍ୟ କରୁଛନ୍ତି କି ନାଇଁ?
ନା ଆପଣଙ୍କର ଯେଉଁ ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆସିଛି
ସରକାର ବିରୋଧୀ ହାୱା ଗୋଟେ, କାରଣ ଆମର ଯାହା ଏଠି ଲୋକଙ୍କର ମତ ଆସୁଛି, ମତରେ ତ ସବୁ ଜାଗାରେ ବିଜେଡ଼ି ରହୁଛି, ଏକ ମାନେ ଫାଇଟ୍ରେ ଅଧିକାଂଶ ଜାଗାରେ ରହୁଛି ତ।
ନା, ଯେଉଁମାନେ ପୁରା କହୁଛନ୍ତି, ମାନେ ଯେଉଁମାନେ କହୁଛନ୍ତି ଯେ ପୁରା ସରକାରୀ ବିରୋଧୀ ହାୱା ଅଛି କି କ'ଣ ଅଛି, ଯେଉଁଭଳି ଭାବରେ ସେମାନେ ପରସିଭ୍ କରୁଛନ୍ତି ମୁଁ ସେଥିରେ ଏଗ୍ରି କରିବି ନାହିଁ।
ହଁ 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 ଆଚ୍ଛା
ଏବଂ ସେ ସ୍ଥିତିଟାକୁ ଆପଣ ଯଦି ସେଇ ସ୍ଥିତି ଥାନ୍ତା ତାହେଲେ 2017ରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେଇଥିଲା ସେଇ ମାନେ ସେତେବେଳେ ବି ସରକାରୀ ହାୱା ବିରୋଧୀ ହାୱାଟା ପ୍ରତିଫଳିତ ହେଇଥାନ୍ତା, ତାହା ହେଲା ନାହିଁ।
ହୁଁ ହୁଁ
ସେ 2017ରେ ଆପଣ ଦେଖିବେ ନିର୍ବାଚନର ଫଳାଫଳ ଯାହା ଥିଲା, ଆପଣଙ୍କର ଆଜି ଟ୍ରେଣ୍ଡ ଯାହା ଆସିଛି ଟ୍ରେଣ୍ଡ ସେୟା ସାବ୍ୟସ୍ତ କରୁଛି।
ହୁଁ ହଁ ହୁଁ ହୁଁ
ସେତେବେଳେ ଯାହା ସ୍ଥିତି ଥିଲା ବର୍ତ୍ତମାନ ସ୍ଥିତି ସେୟା ଅଛି। ଆପଣ 86ଟା ଯେଉଁ ସିଟ୍ରୁ ଦେଖୁଛନ୍ତି 55 27 ଅଛି ପ୍ରାୟ।
ହୁଁ
ଆପଣ ଯେତେ ପରସେଣ୍ଟେଜ ୱାଇଜ୍ କାଢ଼ିବେ ସେତେବେଳେ ଆପଣ ସିଟ୍ ତାଙ୍କର ଯେଉଁ କନଭର୍ସନ ରେଟ୍ ଯାହା ଥିଲା ବିଜୁ ଜନତା ଦଳର ଯେଉଁଭଳି ଥିଲା ତା ତଳକୁ ଫଲୋଡ୍ ବାଇ ବିଜେପି ଏବଂ କଂଗ୍ରେସର ସ୍ଥିତି ଯାହା ଥିଲା ବର୍ତ୍ତମାନ ମୋଟାମୋଟି ସେଇ ଚିତ୍ର ସାମ୍ନାକୁ ଆସୁଛି।
ହୁଁ ହୁଁ ହୁଁ
ଅତଏବ ଯାହା ଏକ ନମ୍ବରରେ ରହିଛି ବିଜେଡି ରହିଛି, ଦ୍ୱିତୀୟରେ ରହିଛି ଆପଣଙ୍କର ବିଜେପି ରହିଛି, ତୃତୀୟରେ କଂଗ୍ରେସ ରହିଛି। କଂଗ୍ରେସ ସାର୍ ତ ସ୍ୱୀକାର କରୁଛନ୍ତି ତାଙ୍କୁ ଆହୁରି ବହୁତ କସରତ କରିବାକୁ ପଡ଼ିବ।
ହୁଁ ହୁଁ
ଏବଂ ଆମେ ଯଦି ଯାହା ଏପର୍ଯ୍ୟନ୍ତ ଦେଖିଛେ, ଆଗରୁ ଅତୀତରେ ଯେତେବେଳେ ଆମେ ଆଲୋଚନା ହେଉଥିଲା, ଆମେ ଗୋଟେ କଥା କହିଛେ ଯେ ବିଜେଡି ବର୍ତ୍ତମାନ ପ୍ରାୟତଃ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ସବୁ ନିର୍ବାଚନ ମଣ୍ଡଳୀ କଭର କରିସାରିଲେଣି ଏବଂ ତାପରେ ବର୍ତ୍ତମାନ ତାଙ୍କର ରିଭିଜନ ଷ୍ଟେଜରେ ଗୋଟେ ପିଲା ଯେତେବେଳେ ପାଠ ପଢ଼େ, ପାଠ କୋର୍ସ ସରି ସାରିଲା ପରେ ରିଭିଜନ କରେ, ବିଜେଡି ବର୍ତ୍ତମାନ ରିଭିଜନ ମୋଡ଼ରେ ଅଛି।
ହୁଁ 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 ହୁଁ
ଆପଣଙ୍କର ଯଦି ଆପଣ ଦେଖିବେ ବିଜେପି କୋର୍ସ କଭର କରିବା ମୋଡ଼ରେ ବର୍ତ୍ତମାନ ରହିଛି ଏବଂ ଆପଣ ଯଦି ଦେଖିବେ ଯେଉଁ କଂଗ୍ରେସ ଏପର୍ଯ୍ୟନ୍ତ ଏ ଟୁ ମାନେ
ହୁଁ ହୁଁ କଂଗ୍ରେସ କୋଉ ଜାଗାରେ ଅଛି?
ଖାତା ଖୋଲିନି।
ଯେଉଁଟା କହିବା ଗୋଟେ ଦୁଇଟା ଚାପ୍ଟର ଭିତରେ ରହିଛି, ତାଙ୍କୁ ଚାପ୍ଟର କଭର କରିକିରି ଯିବାକୁ ପଡ଼ିବ।
ଆଚ୍ଛା
ତ ଏଇଟାକୁ ମୁଁ କହୁନି, ଯାହା 2017 ନିର୍ବାଚନ ଫଳାଫଳରେ ଆସିଛି, ଯାହା ଆପଣଙ୍କର ଟ୍ରେଣ୍ଡ ଦେଖାଉଛି, ଏଇଟା ତାକୁ ଆଧାର କରିକି ମୁଁ କହୁଛି କି ଏଗ୍ରି କରନ୍ତୁ ନ କରନ୍ତୁ, ଏଇଟା ହେଉଛି ସ୍ଥିତି।
ହୁଁ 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 ହୁଁ
ଯଦି ଏ ସ୍ଥିତିକୁ ରାଜନୈତିକ ଦଳମାନେ ସମୀକ୍ଷା କରିବେ, ତାକୁ ଯଦି ସ୍ୱୀକାର କରିବେ ଏବଂ ଆକର୍ଡିଂଲି ତାଙ୍କର ଯଦି କରେକ୍ଟିଭ ମେଜର୍ସ ନେବେ, they will yield better results in the elections.
ହୁଁ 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 ତାମାନେ ଆପଣ କହୁଛନ୍ତି ଯେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ଅଛି।
ନିଶ୍ଚିତ ଭାବରେ ସେଟା ମୁଁ କହୁନି, ଯାହା ଫଳାଫଳ ଅଛି, ଯାହା ଜନମତ ରହିଛି, ଆମର ଲାଷ୍ଟ ଇଲେକ୍ସନ ଯାହା ଥିଲା 2017 ଯେଉଁଟା ଆମେ ଯଦି ତାକୁ ସାଙ୍କେତିକ ଭାବରେ ନେବା ଏବଂ ଆପଣଙ୍କର ଯାହା ଅଛି ଯଦି ମ୍ୟାଚ୍ କରିବେ, ଫଳାଫଳ ସମାନ ରହୁଛି, ସେତେବେଳ ସ୍ଥିତିକୁ ଆପଣଙ୍କର ଟ୍ରେଣ୍ଡ ଜାହିର କରୁଛି, ସାବ୍ୟସ୍ତ କରୁଛି।
ହଁ, ନାଇଁ, ସେଇ ଯାହା ଟ୍ରେଣ୍ଡ। ହଁ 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 ହୁଁ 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 ସୁଲତା ମ୍ୟାଡ଼ାମ, ଗୋଟେ କଥା ହେଉଛି ଯେ ଆପଣଙ୍କ ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି, ଆପଣମାନେ ଅଛନ୍ତି ବା ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ସେମାନେ ଗୋଟେ ଦୃଢ଼ ଆତ୍ମବିଶ୍ୱାସର ସହିତ ଏଥର କହୁଛନ୍ତି ଯେ 117 ନୁହଁ, ଏଥର ଆମେ ତାଠୁ ଅଧିକ ଆସନରେ ଆସିବୁ।
ଆମେ ସେଇଭଳି କିଛି କାମ ଓଡ଼ିଶାବାସୀଙ୍କ ପାଇଁ କରିଛୁ ଯେଉଁଥିପାଇଁ କି ଆମେ ଦୃଢ଼ତାର ସହିତ କଥାବାର୍ତ୍ତା କରୁଛୁ।
ହୁଁ ହୁଁ
କାହିଁକି ନା ଆପଣ ଦେଖନ୍ତୁ, ଆପଣ ଯେତେ ଜାଗାରେ ସର୍ଭେ କହୁଛନ୍ତି ଆପଣଙ୍କର ଲଢ଼େଇ, ମୁଁ କାହିଁ ଭାବୁଛି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ ଆରମ୍ଭ ହେବ, କିଏ 2 ନମ୍ବର ସ୍ଥାନରେ ରହିବ, କିଏ 3ରେ ରହିବ।
ହୁଁ ହୁଁ
ଆମେ ଯେଉଁଠି ଆମର ଯେତିକି ଅଛୁ, ଆମେ ନିଶ୍ଚିତ ଭାବରେ ଆମେ କାମ କାହିଁକି କହୁଛୁ ନା, ଆପଣ ଦେଖନ୍ତୁ, ଆମେ ନିଜସ୍ୱ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିପାରିଛୁ।
ହୁଁ
କାହିଁକି ଆମେ ଆପଣ କହିବେ ତ ବହୁତ ଥର ବହୁତ ଇଏ ଚିନ୍ତା, ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନେଇକି। ଆମେ SCCC data ଅନୁସାରେ 10 ଲକ୍ଷ ଲୋକ ବଞ୍ଚିତ ହେଉଥିଲେ, ଆମେ ସେମାନଙ୍କୁ ମଧ୍ୟ ଏନରୋଲ୍ କରୁଛୁ। 2 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଆମେ ଅଧିକା ଦେଉଛୁ। ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ଯେଉଁମାନେ ବଞ୍ଚିତ ହେଇଥିଲେ ତାଙ୍କୁ ମଧ୍ୟ ଆମେ ଯୋଡ଼ିଛୁ। ଆପଣ କାଳିଆ ଯୋଜନା କଥା ଦେଖନ୍ତୁ, ଯେଉଁ କାଳିଆ ଯୋଜନା କଥା ଆପଣ କହୁଛନ୍ତି, ଯେଉଁ କୃଷକମାନଙ୍କ ପାଇଁ ଆଜି ଆପଣଙ୍କର CACPର ଯେଉଁ ଏକ୍ସ ଚେୟାରପର୍ସନ୍ ହୁଅନ୍ତୁ, ଆପଣ ନୀତି ଆୟୋଗର କଥା ଦେଖନ୍ତୁ, କୃଷି ବୈଜ୍ଞାନିକ ମାନେ ଦେଖନ୍ତୁ, ଅର୍ଥନୀତିକ ମାନଙ୍କୁ ଦେଖନ୍ତୁ, ଯଦି ଦେଖିବେ ଇଭିନ୍ ପ୍ରାଇମ୍ ମିନିଷ୍ଟର କେଉଁଠି ନା କେଉଁଠି ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି ଏବଂ ତାକୁ ଫଲୋ କରିକିନା ଆପଣଙ୍କର କେନ୍ଦ୍ରରେ ମଧ୍ୟ ସେଇଭଳି ଗୋଟେ ଯୋଜନା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 କିନ୍ତୁ ବିରୋଧ ତ କହୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି, ନିର୍ବାଚନ ସମୟରେ କରାଯାଇଛି।
ବିରୋଧୀ ଶୁଣନ୍ତୁ, ଆଉ ସିଏ ବିରୋଧୀ, ସିଏ ଯଦି କରୁଛନ୍ତି, ସିଏ ନିର୍ବାଚନକୁ ଆଖିରେ ରଖି ଲୋକଙ୍କ ପାଇଁ କ'ଣ କାମ କରୁନାହାନ୍ତି?
ଆପଣ 19 ବର୍ଷ ଧରି କିଛି କରିନଥିଲେ। ଆଚ୍ଛା।
ଆଚ୍ଛା ଦେଖନ୍ତୁ, ଆଚ୍ଛା ଯେତେବେଳେ ନିର୍ବାଚନ ହେଉଥିଲା, ଯେତେବେଳେ ବିହାରରେ ନିର୍ବାଚନ ହେଉଥିଲା, ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ ଯାଇକି ସେଠି କ'ଣ ଭାଷଣ ଦେଉଥିଲେ?
ହୁଁ ହୁଁ
आप लोगों को कितना पैसा चाहिए, इतना दूं उतना दूं।
ତାମାନେ ଆପଣ ସ୍ୱୀକାର କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି।
ନାଇଁ, ଶୁଣନ୍ତୁ, ନାଇଁ ଆରେ ଶୁଣନ୍ତୁ ଆଜ୍ଞା, ଆପଣ ଯଦି ମୁଁ କାହିଁକି କହୁଛି ଏ କଥା ଯେ ଯେତେବେଳେ ଆପଣ ଏ କଥା କହୁଛନ୍ତି, ମୁଁ କହିବା କଥା ହେଉଛି ଆପଣ ଯେତେବେଳେ ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଏଇଭଳି ପ୍ରକାର ଷ୍ଟେଟମେଣ୍ଟ ଦେଇଥିଲେ, ଆପଣ ଶୁଣନ୍ତୁ, ନାଇଁ ଆପଣଙ୍କୁ ତେଣୁ ଲାଗୁଛି ଯେ ଯିଏ କରୁଛି ସବୁଯାକ ସମସ୍ତେ ନିର୍ବାଚନୀ କଥା କରୁଛନ୍ତି।
ହଁ। ହୁଁ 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 ତେଣୁ ଆପଣ ମଧ୍ୟ କରିପାରିବେ। ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆପଣ ପରା କହୁଥିଲେ ଏତେ ଲାଖ କରୋଡ଼ ଦଉଁ, 2 ଲାଖ କରୋଡ଼, ଇଏ ବି ଏକ ନିର୍ବାଚନୀ ଜୁମଲା।
ହୁଁ
ବିହାରକୁ କ'ଣ ଦେଇଛନ୍ତି ନ ଦେଇଛନ୍ତି ସେଟା ବିହାର ଲୋକ କହିବେ, ଆମେ କହିବୁନୁ। କିନ୍ତୁ ଯଦି ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ କିଛି କରିନାହାନ୍ତି। ଆମେ ଗଲା କାଲି ମଧ୍ୟ ଦେଖିବେ ଆମେ ସେଠି ବସିଥିଲୁ, ପୂର୍ବତଟ ରେଳୱେ ପାଖରେ ବସିଥିଲୁ, ଏଇଥିପାଇଁ ଯେ ଆପଣ ଏଇଠି ଗୋଟେ ରେଳ ମାନେ ପୂର୍ବତଟ ରେଳ ଡିଭିଜନଟାକୁ ଆପଣ ୱାଲ୍ଟିଆର ଡିଭାଇଡ଼ କରିକି ଅଲଗା କଲେ, ଯାହାଦ୍ୱାରା ଓଡ଼ିଶା ଏଠି 800 କୋଟି ଟଙ୍କାର ରାଜସ୍ୱ ହରାଇବ।
ହୁଁ ହଁ ହୁଁ ହୁଁ
ଆପଣଙ୍କ କଥା ଆପଣ ଯାହା କରନ୍ତି, ଆପଣ କହିଲେ ଆଲୋଚନା କରୁଥିଲେ 33ଟି ଯୋଜନାରୁ ଅର୍ଥ କାଟ କରିଛନ୍ତି, 8ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, SC SC scholarship ବନ୍ଦ କରୁଛନ୍ତି। ଆପଣ ଯଦି ଦେଖିବେ ଯେଉଁଠି ଯେଉଁ ଯେଉଁ ଜାଗାରେ ଆପଣଙ୍କର କାଟ ଛାଟ କରିବାର ଅଛି ଆପଣ କରିବାରେ ବ୍ୟସ୍ତ ଅଛନ୍ତି।
ହୁଁ ଆଚ୍ଛା।
ଏଇଥିରେ କିନ୍ତୁ ଆଜ୍ଞା କହିବେ ଆଉ କୌଣସି ଦିନ ପୋଲାଭରମ କଥା ଦେଖନ୍ତୁ ଆଜ୍ଞା, ଇଏ ଆନ୍ଧ୍ର ସାଙ୍ଗରେ ଅଛନ୍ତି, ଓଡ଼ିଶା ସାଙ୍ଗରେ ନା ମହାନଦୀରେ ଅଛନ୍ତି ନା ପୋଲାଭରମରେ ଅଛନ୍ତି।
ହୁଁ
ଇଏ ଓଡ଼ିଶାର ବିକାଶରେ ବାଧକ। ଆଉ ଆମକୁ ନିହାତି ଖରାପ ଲାଗିବା କଥା ଯେ ଏଇଠି ଥିବା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କେବଳ ଆସନ୍ତି ଆଉ ପ୍ରେସ୍ କନଫରେନ୍ସ କରନ୍ତି, ଆପଣମାନଙ୍କୁ ଡାକନ୍ତି ଯେ କହନ୍ତି ଓଡ଼ିଶା ଯାହା କେନ୍ଦ୍ର ସରକାର କରୁଛି, ଯାହା ଓଡ଼ିଶା ମାରଣା ନୀତି କରୁଛି, ସିଏ ସବୁ ଆଜ୍ଞା ଭଲ କରୁଛି।
ହୁଁ ହୁଁ
ଏଇ ଯଦି ତାଙ୍କର ବିକାଶ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେବେ।
ହୁଁ
ଆମେ କହୁନୁ ଏଇଟା, ମୁଁ ଗୋଟିଏ କହୁନି, ବାର ବାର ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ବହୁବାର ଆପଣଙ୍କର ପ୍ରାଇମ୍ ଟାଇମ୍ରେ ମଧ୍ୟ ଆପଣଙ୍କର ଆଲୋଚନା ହେଇଛି। ତେଣୁ ଓଡ଼ିଶା ପାଇଁ କରିଛନ୍ତି କ'ଣ ଆଜି? ମୁଁ ପୁରା ଗୋଟେ କଥା କହିଲି, ଆପଣଙ୍କର ସେ ଗୋଟେ କହିଲେ ଆମେ 59 ସେକେଣ୍ଡରେ ଆମେ ଲୋନ୍ ଦେଉଛୁ।
ଓଡ଼ିଶା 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 ସବୁଠୁ ଅଧିକ ଫୋକସ୍ ଓଡ଼ିଶା ପାଇଁ ଅଛି କେନ୍ଦ୍ର ସରକାରଙ୍କର କହୁଛନ୍ତି।
ଆପଣ ମୋତେ, ମୁଁ ଖାଲି କହିଦେଉଛି ବିଭୂତି ଭାଇ, ମୁଁ ଖାଲି କହିଦେଉଛି, ମୁଁ ଗୋଟେ ମୋତେ ଖାଲି କୁହନ୍ତୁ, ଆପଣ କହିଲେ 59 ସେକେଣ୍ଡରେ ଆମେ ଲୋନ୍ ଦେଉଛୁ, ଆପଣ ମୋତେ ଆଜି ଦେଖେଇ ପାରିବେ କି ସମଗ୍ର ଭାରତ ବର୍ଷରେ 59 ସେକେଣ୍ଡରେ କିଏ ଲୋନ୍ ନେଇଛି, କାହାକୁ କେତେ ଟଙ୍କା ଦିଆଯାଇଛି?
ହୁଁ
ମୁଦ୍ରା ଯୋଜନାରେ ମୁଁ କହିବି କିଏ ଗୋଟିଏ ଓଡ଼ିଶା ଲୋକ ଆଜି ବେନିଫିଟେଡ୍ ହେଇଛି?
ଠିକ୍ ଅଛି, ସେ ଆମେ ଜାଣିବା ସେ ତଥ୍ୟ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି।
ଆପଣ ତାକୁ ଆପଣ ଷ୍ଟଡି କରନ୍ତୁ। ଆପଣ କେବଳ କାଦୁଅ ଫୋପାଡ଼ିଲେ ହେବନି ନା, କାମ କରିବାର ଆବଶ୍ୟକତା ଅଛି।